Chhau is a vibrant, semi-classical Indian dance form originating from the Mayurbhanj district of Odisha, known
Hello friend, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ଆଉ ଏକ ନ୍ୟୁ ବ୍ଲଗ୍ରେ। କାଲିକା ବ୍ଲଗ୍ରେ ତ ଦେଖିଥିଲେ ଚୈତ୍ର ପର୍ବ କେମିତି ପାଳନ ହେଉଛି ବାରିପଦାରେ। ଆଉ ଆଜି ମାନେ କାଲି ମାନେ ପ୍ରିପାରେସନ୍ ଭିଡ଼ିଓ ଦେଖିଥିଲେ। ଆଜି 11 ତାରିଖ ଆଉ ଆଜିଠୁ ଷ୍ଟାର୍ଟ। କେମିତି ରହିବ ଭିଡ଼ିଓଟିକୁ ଆଉ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି କେମିତି ରହିବ। ଆଉ ଆପଣମାନେ ବି ଆସୁଛନ୍ତି ନା ନାହିଁ ଚୈତ୍ର ପର୍ବ ବାରିପଦା ଛଉ ପଡ଼ିଆଠାରେ? ଆଉ ବହୁତ ସୁନ୍ଦର ମାନେ ସାଜସଜ୍ଜା ଆଉ ମାନେ ବହୁତ କିଛି ଆକ୍ଟିଭିଟି ଆଉ ମୟୂରଭଞ୍ଜକୁ ନେଇକି ବହୁତ କିଛି ହେଇଛି। ଆଉ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ରହୁଛି ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସବୁ କିଛି ଏଇ ଭିଡ଼ିଓରେ ଅଛି।
ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ଏବେ ପହଞ୍ଚି ଯାଇଛି ବାରିପଦା ଛଉ ପଡ଼ିଆ ଏଣ୍ଟ୍ରି ଗେଟ୍ରେ, ଚୈତ୍ର ପର୍ବ 2025 ମୟୁରଭଞ୍ଜ। ଆଉ ଦେଖିବେ, ମୟୁରଭଞ୍ଜ ଷ୍ଟାଇଲ୍ର ଏଣ୍ଟ୍ରି କରାହେଇଛି, ମାନେ ଏଣ୍ଟ୍ରି ଗେଟ୍ ଅଛି ମୟୁରଭଞ୍ଜ ଷ୍ଟାଇଲ୍ର। ଆଉ ଏଣ୍ଟ୍ରିରୁ ଏମିତି ମାନେ ଭିତରେ ଭାବିପାରୁଥିବେ କେମିତି ନଥିବ କି ନଥିବ କି କେମିତି ନଥିବ। ଆଉ ମାନେ ମୟୁରଭଞ୍ଜ ଷ୍ଟାଇଲ୍ କି ଆମର ଓଡ଼ିଆ ଷ୍ଟାଇଲ୍ରେ ବହୁତ ସାରା ଜିନିଷ ଅଛି ମାନେ ପଡ଼ିଆ ଭିତରେ। ଆଉ ପଡ଼ିଆ ବାହାରୁ ତ ଏଇନେ କିଛି ମାନେ ଜାଣିପାରିବେନି। ଆଉ ଭିତରକୁ ବି ଚାଲନ୍ତୁ ଯିବା। ଆଉ ଦେଖିପାରୁଥିବେ ଭିତରେ ବି। ଆଉ ଏଠି ବି ଆମ ଓଡ଼ିଆ ଓଡ଼ିଶା କଥାକୁ ନେଇକି, ମୟୂରଭଞ୍ଜକୁ ନେଇକି ହେଇଛି ପୁରା ନ୍ୟାଚୁରାଲ୍ ଇଏର। ମାନେ ବହୁତ କିଛି ଜିନିଷ ଅଛି ଦେଖିବା ପାଇଁ ଆଉ ଫଟୋ ଉଠାଇବା ପାଇଁ ବି ଅଛି। ଆଉ ବାଲିର ଦେଖିପାରୁଥିବେ, ଆମର ବାଲିର ହେଇଛି MPC college. ଆଉ ମାନେ ଛଉ ନୃତ୍ୟକୁ ଦର୍ଶା ହେଇଛି, ବାଲିରେ କରାହେଇଛି। ଆଉ ମାନେ ବହୁତ ସାରା ଜିନିଷ ବି ଅଛି ଏପଟ ସାଇଡ଼୍ର। ଆଉ ମାନେ କିଛି ଅଛି ଏମିତିକି ମୟୁରଭଞ୍ଜ, ମାନେ ମୟୂରଭଞ୍ଜକୁ ନେଇକି କିଛି ଘର ଟାଇପ୍ର, ମାନେ ଘର ବି ଅଛି। ଦେଖିପାରୁଥିବେ, ସେଲ୍ଫି ନେବା ପାଇଁ କି ଫଟୋ ଉଠାଇବା ପାଇଁ ଅଛି, ଦେଖିପାରୁଥିବେ। ଆଉ ବହୁତ ସାରା ଜିନିଷ ବି ଅଛି, ଦେଖିପାରୁଥିବେ। ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଆପଣମାନେ ବି କେଉଁ କେଉଁମାନେ ଆସିଥିବେ ନିହାତି ଭାବରେ ଜଣାଉଥିବେ। ଆଉ ବହୁତ ସୁନ୍ଦର ଲାଗୁଛି ଏଠି ବି ଏଇ ଭିତରେ। ଆଉ ପୁରା ମାନେ ପଡ଼ିଆଟା ଦେଖିବେ, ପୁରା ଫାଙ୍କା ମରୁଭୂମି ପଡ଼ିଥିବ। ଆଉ ଯେତେବେଳେ ପର୍ବପର୍ବାଣୀ ହେବ, ପୁରା ପଡ଼ିଆ ଜାମ୍, ମାନେ ପଡ଼ିଆ ପୁରା ଜାମ୍ ହେଇଯାଇଥିବ। ଆଉ ଦେଖିପାରୁଥିବେ ତ ଏଇନା କେମିତି, ଆଗରୁ ଦେଖିଥିଲେ ସେ ଫାଷ୍ଟ ମାନେ ଭିଡ଼ିଓ ଦେଖିଥିଲେ କେହି ନଥିଲେ ପଡ଼ିଆରେ। ଆଉ ଏବେ ଦେଖିପାରୁଥିବେ କେତେ ସାରା ଭିଡ଼। ଆଉ କ୍ୟାମେରାମ୍ୟାନ୍ ଦେଖିପାରୁଥିବେ, ଏଠି କେଉଁ ଉପର ଅଫିସର ଆସିଛନ୍ତି ବୋଧେ, ସେଥିପାଇଁ ଏତେ କ୍ୟାମେରାମ୍ୟାନ୍। ହଉ ଚାଲ, ଆମର ଭିଡ଼ିଓ କରିବା। ଆଉ ଦେଖିପାରୁଥିବେ କେମିତି ସବୁ ଜିନିଷ। ଆହୁରି ଏଠି ମୁଁ ଫାଷ୍ଟ ଦିନ ଆସିଛି, 11 ତାରିଖ ଦିନ ଆସିଛି, ସେଥିପାଇଁ ଏତେ ଭଲସେ ବି ହେଇନି, ମାନେ ଲାଇଟ୍ ଦିଆ ହେଇନି। ଆଉ ଆଗକୁ ଆହୁରି ଭଲ ହେବ ମୁଁ ଆଶା କରୁଛି। ଆଉ ତ ଦେଖିପାରୁଥିବେ କେମିତି ଅଛି ସବୁ ଜିନିଷ। ଆଉ ମୋତେ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଉ ଏ ପଡ଼ିଆରେ ଯାହା ଥାଉ ନଥାଉ, ଫଟୋ ଉଠାଇବା ପାଇଁ ସେଲ୍ଫି ପଏଣ୍ଟ ବହୁତ ସାରା ଅଛି। ଆଉ ଏଠି ତ ଦେଖିପାରୁଛ ଯେତିକି ଅଛି। ଆଉ ମାନେ ପଲ୍ଲିଶ୍ରୀ ମେଳା ଯେଉଁ ସାଇଡ଼୍ରେ ପଡ଼ିଛି, ମାନେ ଛଉ ଯେ ହେଉଛି, ଛଉ ପଛଆଡ଼େ ପେଣ୍ଡାଲ ପଛଆଡ଼େ ପଡ଼ିଛି, ସେଠି ବି ବହୁତ କିଛି ଅଛି। ଆଉ ଏ ରହିଲା, ଏ ସାଇଡ଼୍ଟା ରହିଲା ସବୁ ମାନେ ଖାଇବା ଫୁଡ଼୍ ଷ୍ଟଲ୍, ମାନେ ଖାଇବା ଷ୍ଟଲ୍, ସବୁ ଖାଇବା ଆମ ମୟୁରଭଞ୍ଜ ଆଉ ମୟୁରଭଞ୍ଜ ବାହାରୁ ବି ସବୁ ଆସିଛନ୍ତି। ଫୁଡ଼୍ ଷ୍ଟଲ୍ ମାନେ ଖାଇବା ଷ୍ଟଲ୍ ଅଛି। ଆଉ ଦେଖିପାରୁଥିବେ ସେ ସାଇଡ଼୍ରେ ରହିଲା ପଲ୍ଲିଶ୍ରୀ ମେଳା। ପଲ୍ଲିଶ୍ରୀ ମେଳା ଭିତରେ ବି ସେଲ୍ଫି ପଏଣ୍ଟ ଅଛି। ଆଉ ସେଠି ସବୁ ହାତ ତିଆରି ଜିନିଷ ଆଉ ସବୁ ଯେତେ ସାରା ଜିନିଷ ସବୁ ଅଛି ସେଠି। ଆଉ ମେଳାକୁ ବି ନିହାତି ଭାବରେ ଭିଜିଟ୍ କରିବେ ଆପଣ ଯଦି ଆସୁଛନ୍ତି। ଛଉ ତ ନିହାତି ଦେଖିବେ। ଆଉ ଏ ରହିଲା ପଲ୍ଲିଶ୍ରୀ ମେଳାର ଇଣ୍ଟର ଗେଟ୍। ଗେଟ୍ରୁ ତ ଜାଣିପାରୁଥିବେ କେମିତି ମେଳାଟା ବସିଥିବ। ଆଉ ଗେଟ୍ ଏତେ ସୁନ୍ଦର ହେଇଛି, ମାନେ ମେଳାଟା ତ ଆପଣମାନେ ଭାବିପାରୁଥିବେ। ଆଉ ପୁରା ଏଣ୍ଟ୍ରିରୁ ହିଁ ମାନେ ପୁରା ଫୁଲର ସାଜସଜ୍ଜା, ନ୍ୟାଚୁରାଲ୍ ଫୁଲରୁ ଦେଖିପାରୁଥିବେ। ଆମ ଏଇ ଫୁଲ ଦେଖିବା ମାନେ ଆମର ଓଡ଼ିଆ କଥା ମନେ ପଡ଼ିବ, ଓଡ଼ିଶା କଥା। ଆଉ ଯେହେତୁ ମୟୂରଭଞ୍ଜର ମେଳା ହେଉଛି। ଫାଇନାଲି ଦେଖିପାରୁଥିବେ, ମୁଁ ଏବେ ଅଛି ପଲ୍ଲିଶ୍ରୀ ମେଳା, ବାରିପଦା ଛଉପଡ଼ିଆ ଠାରେ ପଲ୍ଲିଶ୍ରୀ ମେଳାରେ ପଡ଼ିଛି। ଆଉ କାଲି ଦେଖିଥିଲେ ପ୍ରିପାରେସନ୍ ବ୍ଲଗ୍ରେ ଫାଙ୍କା ଥିଲା, ଆଜି ପୁରା ଜାମ୍। ଆଉ କ'ଣ କେମିତି ଦୋକାନ ଅଛି, କେତେ ସାରା ଦୋକାନ ଅଛି, ମୁଁ ଏଇ ବ୍ଲକ୍ ମାନେ ଏଇ ବ୍ଲଗ୍ରେ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଉ ସବୁ ଦୋକାନ ଆଉ ମେଳା ବୁଲିବା। ଆଉ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ବୁଲିବା। ଆଉ ଭିଡ଼ିଓଟି କେମିତି ରହୁଛି କମେଣ୍ଟରେ ଜଣାଇବେ। ଆଉ ଆପଣମାନେ ବି କେଉଁଦିନ ଆସୁଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ତାପରେ ଛଉ ନୃତ୍ୟ ଦେଖିବା ମେଳା ବୁଲି ସାରିକି। ଏଇଠି ଦେଖିପାରୁଥିବେ, ଏଇଠୁ ପୁରା ମାନେ ଷ୍ଟଲ୍ ଷ୍ଟାର୍ଟ ହେଲା। ମୁଁ ପୁରା ଏକରୁ କରିନି, ପଛଆଡ଼ୁ କରିଛି। ମାନେ ଏଇଠୁ ସବୁ ଷ୍ଟଲ୍ ଷ୍ଟାର୍ଟ। ଆଉ ମେଳାଟାକୁ ଏନ୍ଜୟ କରନ୍ତୁ ଆପଣମାନେ ବି। ଆଉ କେଉଁଠି କ'ଣ ଅଛି ଭିଡ଼ିଓ, ମାନେ ଭିଡ଼ିଓ କେଉଁଠି କ'ଣ ଜିନିଷ ଅଛି ସବୁ ଆପଣମାନେ ଦେଖନ୍ତୁ। ଆଉ କେମିତି ଲାଗୁଛି ମେଳା।
ବହୁତ ସାଜସଜ୍ଜା ବହୁତ କିଛି ଅଛି ମେଳାରେ। ଆଉ ଆପଣମାନେ ମେଳାକୁ ବୁଲନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗିଲା ମେଳାଟା କମେଣ୍ଟରେ କହିବେ। ଆଉ ତ ଦେଖିପାରୁଥିବେ ଏଠି କେତେ ସୁନ୍ଦର ସାଜସଜ୍ଜା କରିଛନ୍ତି। ଆଉ ଆଗକୁ ବି ବହୁତ ସାରା ଅଛି, ଆପଣମାନେ ୱେଟ୍ କରିକି ଟିକେ ଟାଇମ୍ ବାହାର କରିକି ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଦେଖିପାରୁଥିବେ ସବୁ ଟସରରେ ବୋଧେ, ଟସରର ସବୁ କେମିତି ହାତ ତିଆରି, ସବୁ ହାତ ତିଆରି ଜିନିଷ, ମାନେ ସବୁ ପ୍ରାକ୍ଟିକାଲି ସେଠି କରୁଛନ୍ତି ବି। ଆପଣମାନେ କହିବେ କି ମାନେ ଅଲଗା କିଛିର ମେସିନ୍ର ତିଆରି ହେଇଛି, ସେଠି ସେମାନେ ହାତରେ କରୁଛନ୍ତି, ତିଆରି ବି କରୁଛନ୍ତି। ଆଗକୁ ଦେଖେଇବି ମୁଁ। ଆଉ ଏଟା ରହିଲା ପୁରା ନ୍ୟାଚୁରାଲକୁ ନେଇକି, ମାନେ ଆମ ଉଦ୍ୟାନ ବିଷୟର। ଆଉ ଦେଖିପାରୁଥିବେ କେମିତି ସବୁ ମାନେ ପ୍ରୋଜେକ୍ଟ ଟାଇପ୍ର କରିଛନ୍ତି ପ୍ରାକ୍ଟିକାଲ। ଆଉ ଏଠି ବି ସେଲ୍ଫି ପଏଣ୍ଟ ଅଛି, ଦେଖିପାରୁଥିବେ କେମିତି ସବୁ ରଖିଛନ୍ତି, ମାନେ କେମିତି ଚାଷ କରିବେ ସେଠି। ଉଦ୍ୟାନ କୃଷି ବିଶାଖ ସବୁ ଦେଖିପାରୁଥିବେ କେମିତି ଅଛି। ଆଉ ଡେକୋରେସନ୍ ଭାଇ ମସ୍ତ ମସ୍ତ ଡେକୋରେସନ୍, ଲାଇଟ୍ ଦିଆହେଇଛି ଆଉ ଜବରଦସ୍ତ ଭାଇ। ଦେଖିପାରୁଥିବେ କେମିତି ଅଛି ମୟୁରଭଞ୍ଜ, ଆମ ମୟୁରଭଞ୍ଜଟା ଭାଇ, ଦିଲ ସେ ମୟୁରଭଞ୍ଜ। ଆଉ ତ ଦେଖିପାରୁଥିବେ କେମିତି ସବୁ ଡେକୋରେସନ୍ ବହୁତ ସୁନ୍ଦର ଭାବରେ ହେଇଛି। ଆଉ ଆହୁରି କିଛି ଅଛି ମେଳାଟା, ମାନେ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଜିନିଷ ଅଛି ଆଉ ବହୁତ ସାରା କିଛି ଅଛି। ଆପଣମାନେ ଥରେ ଆସନ୍ତୁ, ନିଜେ ବୁଲିନେ ଜାଣିପାରିବେ। ଏମିତି ତ ଭିଡ଼ିଓରେ ତ ସମସ୍ତେ ଦେଖୁଛନ୍ତି। ଆଉ ତାର ଦେଖିପାରୁଥିବେ ଏଇଠି ଫଳ, ଏଇଠି ଫଳ ଦେଖନ୍ତୁ। ମାନେ ମୁଁ ତ ବହୁତ ସାରା ନାଁ ବି ଜାଣେନି, ଆଉ ଆପଣମାନେ ଯଦି ଜାଣିଥିବେ ତ କମେଣ୍ଟ କରିଦେବେ। ଆଉ ନାଁ ତ କହିବେନି। ଆଉ ଫଳର ଦେଖିପାରୁଥିବେ ସବୁ ମାନେ କାଟିକି କେମିତି ସଜେଇଛନ୍ତି ସବୁ। ଆପଣମାନେ ଭିଡ଼ିଓରେ ଦେଖିଥିବେ, ମୁଁ ତ ଭିଡ଼ିଓରେ ଦେଖିଛି, ଏରକମ ନ୍ୟାଚୁରାଲ୍ ଦେଖିନାହାନ୍ତି, ଏଇଠି ଯାଇକି ପୁରା ଅରିଜିନାଲ୍ ଦେଖିନି। ଆଉ ଚାଲ ଭିଡ଼ିଓଟିକୁ ଦେଖିକି ଆଜି କହୁଥିଲି ପ୍ରାକ୍ଟିକାଲ୍, ଦେଖିପାରୁଥିବେ ଏଇଠି ସବୁ ଚୁଡ଼ି, ମାନେ ଆପଣ ଭିଡ଼ିଓରେ ଯେମିତି ଦେଖୁଥିବେ ଚୁଡ଼ି ବନାଉଛନ୍ତି, ଏଠି ପୁରା ପ୍ରାକ୍ଟିକାଲି ବନାଉଛନ୍ତି ଚୁଡ଼ି। ଆଉ ସବୁ ଜିନିଷ ବି ସବୁ ହାତ ତିଆରି। ଆଉ ଏ ସାଇଡ଼୍ ଦେଖିବେ ମାଉସୀମାନେ ଆଉ ଭଉଣୀମାନେ ସବୁ କେମିତି ବନାଉଛନ୍ତି, ବହୁତ ସୁନ୍ଦର ଭାବରେ ବନାଉଛନ୍ତି। ଆଉ ଆପଣ ତ ଦେଖିପାରୁଥିବେ। ଆଉ ଚାଲ, ଆଉ ଏଠି ବି ଗୋଟେ ସେଲ୍ଫି ପଏଣ୍ଟ ଅଛି ପଛଆଡ଼େ, ଦେଖିପାରୁଥିବେ ସେଲ୍ଫି ପଏଣ୍ଟ। ମୁଁ କହିଲି ନା ମେଳା ଭିତରେ ବହୁତ ସାରା ସେଲ୍ଫି ପଏଣ୍ଟ। ଏଠି ଆମର ସବୁ ମୟୂରଭଞ୍ଜର ଟୁରିଷ୍ଟ ପ୍ଲେସ୍କୁ କଲାବ କରାହେଇକି ପୁରା ରଖାହେଇଛି ଗୋଟେ, ମାନେ ବହୁତ ସୁନ୍ଦର ଭାବରେ। ତ ଦେଖିପାରୁଥିବେ ଏଇଠି ଆହୁରି ସବୁ ଜିନିଷ ଷ୍ଟାର୍ଟିଂ ହେଇଗଲା। ଆଉ ମେଳା ବହୁତ ବଡ଼ ଅଛି, ଆପଣମାନେ ବୁଲିକି ସାରିପାରିବେନି। ଆଉ ଯେତିକି ବୁଲିବେ ବହୁତ କିଛି ଦେଖିବା ପାଇଁ ମିଳିବ ଆପଣଙ୍କୁ ଏଇ ପଲ୍ଲିଶ୍ରୀ ମେଳା ଛଉ ପଡ଼ିଆରେ। ଆଉ ଆପଣ ବି ଆସନ୍ତୁ, କେମିତି ମାନେ ଦେଖିବାକୁ ବହୁତ ସାରା ଜିନିଷ ଦେଖିବାକୁ ମିଳିବ। ଯେତିକି ବୁଲିବେ ବହୁତ ସାରା ଜିନିଷ ଦେଖିବାକୁ ମିଳିବେ। ଆଉ କିଣିତେ ତ ବହୁତ ମନ ହେବ, ଆଉ ପଇସା ବି ସେମିତି ଧରିକି ଆସିଥିବେ। ଆଉ ଆପଣମାନେ ଖାଲି ବୁଲିବା ପାଇଁ ଆସିଛନ୍ତି, ଆମର କିଛି ନାହିଁ, ନୋ ଟେନସନ୍। ଯାହା 50 ଟଙ୍କା ଦେଲେ ଚାଲ ବୁଲି ବୁଲାକି ଖାଇ ଖାଇକି ପଳେଇ ଚାଲ। ଆଉ ଆପଣମାନେ ଯଦି ଆସୁଛନ୍ତି ଦେଖିପାରୁଥିବେ ସବୁ ସୁନ୍ଦର ସୁନ୍ଦର ଜିନିଷ ବହୁତ, ଆପଣ ଦେଖିବେ ମାନେ ନିହାତି ମନ ଲାଗିଯିବ, କିଣିତେ ଇଚ୍ଛା ହେବ, ସେଥିପାଇଁ ପଇସା ଧରିକି ଆସିଥିବେ। ଆଉ ଚାଲ ଆମେ ଖାଲି ବୁଲିବା, ଆମର କାମ ହେଲା ଆପଣଙ୍କୁ ଦେଖେଇବା, ଆଉ ତୁମର କାମ ହେଲା କିଣିବ କି ଯାହା କରିବ ସେଇଟା ତୁମ କାମ, ଆମେ କହିପାରିବାନି ତ। ଆଉ ଚାଲ କେମିତି ରହୁଛି ମାନେ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ।
ଦେଖିପାରୁଥିବେ, ମୁଁ ଯେମିତି କହିଥିଲି, ବହୁତ ସାରା ଜିନିଷ ଅଛି ଆଉ ବହୁତ ସାରା ସେଲ୍ଫି ପଏଣ୍ଟ ବି ଅଛି। ଆଉ ଆଗରେ ବି ଗୋଟେ ସେଲ୍ଫି ପଏଣ୍ଟ ଅଛି। ଇଆଡ଼େ ସବୁ ମେଳା ସାଇଡ଼୍ର, ମାନେ ମେଳାର ଭିୟୁଟା ନେଇକି ଆଉ ସେଲ୍ଫି ପଏଣ୍ଟ ପାଖକୁ ବି ନେଉଛି। ଆଉ ଯେତେ ସବୁ ଜିନିଷ ଅଛି, ସବୁ ହାତ ତିଆରି, ନ୍ୟାଚୁରାଲ୍, ଆଉ କିଛି ସେମିତି ଅଛି। ଆଉ ଦେଖିପାରୁଥିବେ, ଏଇଟା ଗୋଟେ ସେଲ୍ଫି ଷ୍ଟାଣ୍ଡ, ମାନେ ସେଲ୍ଫି ପଏଣ୍ଟ କେତେ ମାନେ କେତେ ଭଲ ଦେଖାହେଉଛି। ଆଉ ତ ଭିଡ଼ ତ ଦେଖିପାରୁଥିବେ, ଜାମ୍ କେମିତି ଅଛି। ଆଉ ଚାଲ, ଆମେ ବି କିଛି ଫଟୋ ମଟୋ ଉଠେଇଦେବା, ତାପରେ ମେଳା ବୁଲିବା, ଏନ୍ଜୟ କରିବା। ତାପରେ ଛଉ ପଡ଼ିଆର ଯିବା, ଛଉ ଦେଖିବା, ମୟୁରଭଞ୍ଜ ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ ଛଉ ନୃତ୍ୟ ଦେଖିବା। ଆଉ ଲେଜର ଶୋ ବି ହେବାର ଅଛି, ଲେଜର ଶୋ ବି ଯାଇକି ଦେଖିଦେବା। ଚାଲ, ଆପଣମାନେ ବି ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଛଉ ନୃତ୍ୟ ଦେଖନ୍ତୁ।
ଫାଇନାଲି ଆମେ ଏବେ ମେଳା ବୁଲାବୁଲି କରିସାରିଲୁ। ଆଉ ଦେଖିବା ଥରେ କେତେ ବଡ଼ ମେଳା ବସିଛି, ପଲ୍ଲିଶ୍ରୀ ମେଳା, ବାରିପଦା ଛଉ ପଡ଼ିଆ। ଆପଣମାନେ ଥରେ ଆସନ୍ତୁ, ଆଉ ବହୁତ ବଡ଼ ମେଳା ବସିଛି। ଆଉ ଦେଖିବେ ମୋ ବ୍ୟାକ୍ ସାଇଡ଼୍ର ଭ୍ୟୁ। ଆଉ ଆପଣମାନେ ବି ଥରେ ଆସନ୍ତୁ, ବାରିପଦା ଛଉ ପଡ଼ିଆ ପଲ୍ଲିଶ୍ରୀ ମେଳା। ଆଉ ଏତେ ବଡ଼ ମେଳା ଯେ ମାନେ ବହୁତ ସାରା ଜିନିଷ ବି ଅଛି, ହାତ ତିଆରି ଜିନିଷ ବି ଅଛି, ଆଉ କଳା ମାନେ ସାଂସ୍କୃତିକ ନେଇକି ଜିନିଷ ଅଛି। ଆପଣମାନେ ଥରେ ଆସନ୍ତୁ, ବାରିପଦା ପଲ୍ଲିଶ୍ରୀ ମେଳା। ଆଉ ଏବେ ପ୍ରୋଗ୍ରାମ୍ ଦେଖିବା। ଭିଡ଼ିଓଟା ଲମ୍ବା ହେଇପାରେ, ମାନେ ଫୁଲ୍ ଦେଖିବେ। ଆଉ ଆପଣମାନେ ଆସିବାକୁ ଚାହୁଁଛନ୍ତି, ଫୁଲ୍ ଦେଖିକି ଆସନ୍ତୁ, ବହୁତ ମଜା ହେବ। ଆଉ ଚାଲନ୍ତୁ ଏବେ ପ୍ରୋଗ୍ରାମ୍ ଦେଖିବା। ଆଉ ପ୍ରୋଗ୍ରାମ୍ ବି ସେପଟେ ଷ୍ଟାର୍ଟ ହେଇଗଲାଣି। ତାହେଲେ ଆମର ଆଜି ଲେଜର ଶୋ ବି ହେବାର ଅଛି, ଆଉ ଲେଜର ଶୋ ଏବେ ଚାଲିଛି। ଚାଲନ୍ତୁ ଲେଜର ଶୋ ଦେଖିବା, ତାପରେ ପ୍ରୋଗ୍ରାମ୍ ଦେଖିବା।
Mayurbhanj Chhau is a vibrant, semi-classical Indian dance form originating from the Mayurbhanj district of Odisha, known for its energetic movements, martial elements, and traditional folk music. It is found in three styles named after the location where they are performed. That is, Purulia Chhau of West Bengal, Suraikula Chhau of Jharkhand, and Mayurbhanj Chhau of Odisha. The dance ranges from celebrating martial arts, acrobatics, and athletics performed in festival themes of a folk dance to a structured dance with religious themes found in Shivism, Shaktism, and Vaishnavism. The costumes vary between the styles, with Purulia and Suraikula using masks to identify the character. The stories enacted by Chhau dancers
ନିଜକୁ ସଜେଇବାର କଥା, ଯେଉଁ ମାଟିରେ ଆମ ଜନଜାତି ମାନଙ୍କର ମୁକ୍ତ ବିଚରଣ, ଯେଉଁଠି ଆମେ ଓଡ଼ିଆ ଭାଷାକୁ, ଓଡ଼ିଆ ଜାତିକୁ ଦେଇଛୁ ଏକ ସୁନ୍ଦର ଲିପି, ଅଲଚିକ ଭାଷା।